ପାର୍ଟିରେ ଇହାଦେ ବି ଅଛେ। ଇଲେକ୍ସନ୍ ଲଢ଼ବା ନାଇଁ ଲଢ଼ବା ଅଲଗା କଥା, ସେଟା ପାର୍ଟି ଡିସାଇଡ୍ କରସି ଇଲେକ୍ସନ୍ ଆମେ ଲଢ଼ମା ନାଇଁ ଲଢ଼ମା, କାହାକେ ଦେମା। ଖାଲି ମୋର୍ ଦୁଃଖ ପାର୍ଟି ଟିକଟ କଟବାରେ ନାଇଁନ, ମୋର୍ ଟିକଟ କଟା ମୋତେ ଦୁଃଖ ଅଛେ ଦେଲ କାହାକେ। ଆମେ ଆପଣମାନେ ସମସ୍ତେ ବଲାଙ୍ଗୀରର ସାମ୍ବାଦିକତା କରୁଛନ୍, ଦୀର୍ଘ ଦିନ ଧରିକରି ସାମ୍ବାଦିକତା କରୁଛନ୍, ମୁଇଁ ଜାଣିଛେ ଆପଣ ସବୁ ଖବର ରଖିଛନ୍ ଯେ ଆମେ ଯାହାକେ ବି ପ୍ରାର୍ଥୀ କଲା ତାଙ୍କର 2004 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୀତିକ ରେକର୍ଡ ବି ଟିକେ ଆମେ ଦେଖବାର କଥା ନା। 2004ରେ ଲଳିତ ନାୟକ ଆଉ ଯେତେବେଳେ ନରସିଂହ ମିଶ୍ର ଲୋଇସିଙ୍ଗାରେ ଉଠିଥିଲେ କାର୍ଯ୍ୟକଳାପ କାଣା ଥିଲା, 2009 ମସିହାରେ କାର୍ଯ୍ୟକଳାପ କାଣା ଥିଲା, 2014 ମସିହାରେ ଡକ୍ଟର ବାସୁଦେବ ପତି ଉଠିଥିଲେ, ବାସୁଦେବ ପତିଙ୍କୁ ଆପଣ ପଚାରି ପାରନ୍ କାର୍ଯ୍ୟକଳାପ କାଣା ଥିଲା। 2019ରେ ମୁଇଁ ନିଜେ ଉଠିଥିଲି, ମୋର ମାନେ ବହୁତ ଥର ଅନୁରୋଧ କରବାର ସତ୍ତ୍ୱେ କାର ଆଡ଼ୁ କାମ କରିଥିଲେ ଆମେ ସମସ୍ତେ ଜାଣିଛୁ। ଦୁଃଖ ସେଠାନେ ଅଛେ ଯେ କାମ କଲା ଲୋକକେ ଦିଅ, ଅଲଗା କାହାକେ ବି ଦିଅ, ଯେ ପାର୍ଟିର ଲାଗି ଇମାନଦାରୀରେ କାମ କରୁଛେ ସେ ଟିକଟ ପାଇବାର କଥା ନା। ଯଦି ଇମାନଦାରୀରେ କାମ ନାଇଁ କରିକିରି ଆମେ ପାର୍ଟିଟାକେ ରାସ୍ତା ଉପରେ ବିକିଥିମା, ଫେର୍ ପାର୍ଟିରେ ଆସିକିରି ଆଗାଡ଼େ ଆମେ ଭାରତ ମାତା କି ଜୟ କହିଦେମା, ତ ଏନ୍ତା ପାର୍ଟି ୱାର୍କର ଯଦି ରହିବ ତ ଫେର୍ ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଏତେ କାର୍ଯ୍ୟକର୍ତ୍ତା, ଏତେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା, ତ ସେମାନଙ୍କର ଫେର୍ ସ୍ୱାଭିମାନ କେନ୍ତା ରହିବା? ଆମର 266ଟା ବୁଥ୍ ଯେନ୍ ଅଛେ, 266ଟା ବୁଥ୍ରୁ 206ଟା ବୁଥ୍ରେ ମୁଇଁ ଯେନ୍ ନିଜେ ବୁଥ୍ କମିଟି ବନେଇଛେ, ଯେନ୍ମାନଙ୍କୁ ଆମେ ନିଜେ ଖରାରେ ବୁଲିକିରି ବର୍ଷାରେ ବୁଲିକିରି ବନେଇଛୁ, ସେଇ କାର୍ଯ୍ୟକର୍ତ୍ତାମାନଙ୍କର ମନରେ କଷ୍ଟ ହେଲା, ସେମାନଙ୍କର ମନରେ ଅଲଗା କିଛି ଭାବନା ନେଇ ଆସୁ କହିକିରି ଆମେ ଗୋଟେ ବନ୍ଧୁ ମିଳନ କରିଛୁ। ବିଜେପିରେ ମୁଇଁ ଅଛେ, ବିଜେପିରେ ରହେମି। ଯେନ୍ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି, ଆସବାର କାରଣ କାଣା? ଆମେ ଇମାନଦାରୀରେ ଦୀର୍ଘ 28-30 ବର୍ଷ ଧରିକିରି କାର୍ଯ୍ୟକର୍ତ୍ତା ଅଛୁ ବୋଲିକିରି ଲୋକ ଆମର ସାଙ୍ଗେ ଅଛନ୍। ମୋର୍ ପାର୍ଟିକେ କହିବାର ହକ୍ ଅଛେ କି ମୁଇଁ ଏଇଟା ପୁରା ଏକଦମ, ମୁଇଁ ସେନେ ବି ଭୁବନେଶ୍ୱରରେ ବି କହିଥିଲି, ମୋର ଏକଦମ ଅଧିକାର ଅଛେ ପୁରା। ପାର୍ଟିରେ ଦୀର୍ଘ ଦିନ ଧରିକିରି କାମ କଲା ପରେ ଆମର ବି ଅଧିକାର ଅଛେ, ପାର୍ଟିର କୌଣସି ଯଦି ଭୁଲ ଡିସିସନ୍କେ ତାକେ କହିବାର ଅଧିକାର ଆମର ଅଛି। ବିଲକୁଲ କରିଛି ବିଜେପି ନେଇ କରି, କିନ୍ତୁ ଆପଣ ଯେନ୍ କୋଶ୍ଚିନ୍ଟା କଲେ ସେଟା ବିଜେପି ନେଇ କରି, ବିଜେପିର ଜିଲ୍ଲା ସ୍ତରର କହୁନ୍ କିମ୍ବା ଜିଲ୍ଲା ସ୍ତରର ନେତା ଅଣଦେଖା କରିକିରି ତାର କରିଛନ୍। ବିଜେପି ଯଦି ଆପଣ ସେଣ୍ଟ୍ରାଲ ଲିଡରସିପ୍ କଥା କହିବେ କି ଷ୍ଟେଟ୍ ଲିଡରସିପ୍ କଥା କହିବେ, ସେମାନେ ଅଣଦେଖା ବିଲକୁଲ ନାଇଁ କରିବେ। ସମସ୍ତେ ଜାଣିଛନ୍ ବଲାଙ୍ଗୀରରେ who decide the ticket, everybody know. ଆପଣ ସାଂସଦ ଟିକଟ ପାଇଲା ପରେ ନା ମୋତେ ଥରେ ଫୋନ୍ କରିଛନ୍, ନା ଯେ ବିଧାୟକ ଟିକେଟ୍ ପାଇଛନ୍ ସେ ମୋତେ ଥରେ ଫୋନ୍ କରିଛନ୍। ତାର ଅର୍ଥ ସେମାନଙ୍କୁ ଆମର ଦରକାର ନାଇଁ ନ। ଯଦି ମୋତେ ବଲାଙ୍ଗୀରରେ ଦରକାର ନାଇଁ ନ, ମୁଇଁ ତ ବିଜେପିରେ ରହିବାର ଅଛି, ତାହେଲେ ମୁଇଁ ଅଲଗା ଗୋଟେ ନିର୍ବାଚନ ମଣ୍ଡଳୀକେ ଯାଇକିରି ସେନେ ପ୍ରଚାର କରମୁ। ଭାରତବର୍ଷର କୌଣସି ନେଇକିରି ପ୍ରଚାର କରମି, ବନାରସ ପଲେଇ ଯିମି, ନରେନ୍ଦ୍ର ମୋଦିଙ୍କ ଲାଗି ପ୍ରଚାର କରିଯିମି। ଗୋଟେ ଦୁଇଟା ଭୋଟ ତ ଆମେ ସେନେ କରିଦେଇ ପାରମୁ, କାଁ ଅଛି ଯିଏ ନାଇଁ ସର୍ବଭାରତୀୟ ପାର୍ଟି ଭାରତୀୟ ଜନତା ପାର୍ଟି। ବିଜେପିରେ ମୁଇଁ ବିଜେପିରେ ଅଛେଁ, ବିଜେପିରେ ରହେମି। ଏଇଟା କେବଳ ବନ୍ଧୁ ମିଳନ ଥିଲା। ଆମର କାର୍ଯ୍ୟକର୍ତ୍ତା ଯେହେତୁ ଦୀର୍ଘ ଦିନ ଧରିକି ଯେନ୍ମାନେ କାମ କରିଛନ୍, ହଠାତ୍ ଯଦି ମୁଇଁ ଚୁପ୍ ପଡ଼ିଦେମି ଆଉ କୌଣସି ଜାଗାରେ ବି ନାଇଁ ବାହାରମି, ମୋତେ ଟିକଟ ନାଇଁ ମିଳିଲା ଆଉ ଘରେ ଶୋଇ ପଡ଼ମି, ତ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବା। ମୁଇଁ ଟିକଟ ନାଇଁ ପାଇ ତାର ଅର୍ଥ ଏଇଟା ନାଇଁ ସେ ଯେ ରାଜନୀତି ସରିଗଲା। ତ ରାଜନୀତି ବହୁତ ଅଛି, ତ ଆମେ ସାଙ୍ଗେ ରହିକିରି ଏକ ହେଇକିରି ତ କାମ କର୍ମା ନା।
ଦଳ ଯଦି ତାଙ୍କ ପ୍ରତି ଅବିଚାର କଲା, ସେ ଯେନ୍ ସମ୍ମିଳନୀ କରିଛନ୍ ସେଟା କାଣା ପ୍ଲାଟଫର୍ମ? ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଆଦର୍ଶବାଦୀ ଦଳ। ଏ ଦଳରେ ଆମେ ସବୁବେଳେ ସବୁ କାର୍ଯ୍ୟକର୍ତ୍ତା, ସବୁ ନେତା ଦଳର ନୀତି ଆଉ ଆଦର୍ଶକୁ ନେଇକରି ଚଳୁଛୁ। ସେଟା ତାଙ୍କ ପ୍ଲାଟଫର୍ମ ନୁହେଁ। ତାଙ୍କର ଯଦି ମନ ଭିତରେ କିଛି ଅଭିଯୋଗ ଥିଲା, ତାହେଲେ ରାଜ୍ୟ ନେତୃତ୍ୱଙ୍କ ସାଙ୍ଗରେ କଥା ହେଇଥିତେ। ଆଉ ଅନନ୍ତ ଭାଇ ବି ଗୋଟେ ପୁରୁଣା ଭାରତୀୟ ଜନତା ପାର୍ଟିର ନେତା, ସେ ତାଙ୍କଠାରୁ ଆଶା ନାଇଁ କରାଯାଉଥାଏ ଯିବାର ଯେ ସେ ଏଇ ପ୍ରକାର ଗୋଟେ ପଦକ୍ଷେପ ନେବେ।
କିନ୍ତୁ
ଆମର ଦଳ ଗୋଟେ ଭିନ୍ନ ପରିଚୟର ଦଳ, ଗୋଟେ ନୀତି ଆଉ ଆଦର୍ଶକେ ନେଇକରି ଚାଲୁଥିବା ଗୋଟେ ଦଳ। ସେହି ଦଳ ଭିତରେ ମୁଇଁ ରହିକରି ଯଦି କାମ କରିଛେଁ, ତାହେଲେ ବିଗତ ନିର୍ବାଚନରେ ମୁଇଁ ଯଦି ଦଳ ବିରୋଧୀ କାମ କିଛି କରିଥିଲି, ତାହେଲେ ଦଳ କାହିଁ ଲାଗି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା? ସେ ସମୟରେ ଅନନ୍ତ ଭାଇ କାହିଁ ଲାଗି ଉଚ୍ଚସ୍ତରୀୟ ନେତାମାନଙ୍କର ସାଙ୍ଗରେ ଆଲୋଚନା କରିକରି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ? ଆଜି ନିର୍ବାଚନ ହେଲା, ଏ ନିର୍ବାଚନ ଆଖି ଆଗେ ରଖିକରି ସେଇ ପ୍ରଶ୍ନଟା ଉଠାଉଛନ୍। ସେ ସମୟରେ ଉଠେଇଥିଲେ ହୁଏତ ଲୋକ ଗ୍ରହଣ କରିଥିତେ। ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ପରିବାର, ଆଉ ଏ ପରିବାରର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆମର ଗୋଟେ ପରିବାରର ସଦସ୍ୟ, ଆଉ ସବୁ ସଦସ୍ୟ ଭାରତୀୟ ଜନତା ପାର୍ଟି ଯାହାକି ପ୍ରାର୍ଥୀ କରୁଛେ ସେ ପ୍ରାର୍ଥୀର ସାଙ୍ଗରେ ଅଛନ୍ ଏବଂ ପ୍ରାର୍ଥୀର ସାଙ୍ଗରେ ରହିବେ। ଅନ୍ୟ କିଛି ଲୋକଙ୍କୁ ସେ ଧରିକରି ଆସିକରି ଯଦି କିଛି ଗୋଟେ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ସେ କରିଛନ୍, ମୁଇଁ ତାଙ୍କୁ ପରାମର୍ଶ ଦେମି ଯେ ସେଥିରୁ କ୍ଷାନ୍ତ ରହିକରି ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରିକରି ସେ ସମାଧାନର ରାସ୍ତା ବାହାର କରୁ।
ଯେହେତୁ
ମୁଁ ନିଶ୍ଚିତ ରୂପରେ ଅନନ୍ତ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିବି, ସେଥିରେ ସନ୍ଦେହ ନାହିଁ। ତାଙ୍କର ସାଙ୍ଗରେ କଥା ହେମି, ଯଦି ସେ ଚାହୁଁଛନ୍ ମୁଇଁ ଯଦି ତାଙ୍କୁ ଡାକମି, ତାଙ୍କର ସାଙ୍ଗରେ ଆଲୋଚନା କଲେ ଯଦି ସମାଧାନର ରାସ୍ତା ଅଛି, ନିଶ୍ଚିତ ରୂପରେ ମୁଇଁ ତାଙ୍କର ସାଙ୍ଗରେ ଆଲୋଚନା କରିବି।
କି ତମ ୨୦୨୪ ସାଧାରଣନିର୍ବାଚନ ଅଛି, ଇ ଯେନ୍ ଦଳୀୟ ସମାବେଶ ମାନେ ହଉଛେ ତୁ ତୁ ମେ ମେ ବୋଲି ଲୋକ ତମ କେନ୍ତା ସାର୍ ଗ୍ରହଣ କରିବେ?
ଦେଖୁନ୍, ଦଳୀୟ ସମାବେଶ ସେଇଟା ମୁଇଁ କହୁଥିଲି କି ଭାରତୀୟ ଜନତା ପାର୍ଟିର ପୁରା ପରିବାର ମୋର ସାଙ୍ଗରେ ଅଛନ୍, ସେଥିଲାଗି କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ବିରୋଧୀ ବିଭିନ୍ନ ପ୍ରକାର କଳ କୌଶଳ କରିବେ, ଏଇଟା ଯାହା ବି ଘଟଣା ଜଣାପଡ଼ୁଛି ବିରୋଧୀ ଦ୍ୱାରା ପ୍ରାୟୋଜିତ।
ତ ଆପଣଙ୍କର ତମ ଦଳୀୟ କର୍ମୀ କେଁ?
ହଁ, ସେ ବର୍ତ୍ତମାନ ବି ଆମର ଦଳୀୟ କର୍ମୀ ଅଛନ୍, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସେ ଅଛନ୍।
ତ ଆଗକେ କାଣା ପଦକ୍ଷେପ ନେବେ ଆପଣ?
ମୁଇଁ ଅନନ୍ତ ଭାଇଙ୍କୁ ପରାମର୍ଶ ଦଉଛେ, ସେ କରୁନ୍, ରାଜ୍ୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରୁନ୍, ସମାଧାନର ରାସ୍ତା ବାହାର କରୁନ୍, ମୋର ସାଙ୍ଗରେ ଆସୁନ୍, ବସିକରି ଚର୍ଚ୍ଚା କରୁନ୍। ତାଙ୍କର ପ୍ରଶ୍ନ ଯାହା ଅଛି ତାର ଉତ୍ତର ମୁଇଁ ନିଶ୍ଚିତ ଆକାରରେ ତାଙ୍କର ସାମ୍ନାରେ ରଖିବି।